ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। କେତେ ଜନ୍ଦା, ପୁରା ଫୁଲ। ବର୍ଷା ଦିନ ତ ସବୁ ଜନ୍ଦା ବାହାରି ପଡ଼ୁଛନ୍ତି। ଆଉ ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜିର ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଯେମିତି ଦେଖୁଛନ୍ତି, ଏଠି ମୋର ବାଇକ୍ଟି ଅଛି, ବାଇକ୍ ଷ୍ଟାଣ୍ଡରେ ବାଇକ୍ଟି ଅଛି। ଏ ବାଇକ୍ରେ ପାଞ୍ଚଟା ମୂଷା, କ'ଣ କରିବା ଦେଖନ୍ତୁ। ଆକ୍ଚୁଆଲି ଏ ମୂଷା କେଉଁଠି ରହୁଛନ୍ତି ବାଇକ୍ରେ ମୁଁ ଦେଖାଉଛି ଆପଣଙ୍କୁ। ଏବେ ବି କ'ଣ ଗୋଟେ ଥିଲା ଛୋଟିଆ। ଏଇ ଯେଉଁ ଜାଗାଟା, ଏଇ ସ୍ପେସ୍ରେ ପାଞ୍ଚ ଛଅଟି ମୂଷା ବସିଥିଲେ ହେଲା। ଦେଖନ୍ତୁ, ଏଠି କ'ଣ ସବୁ କାଟିକି ପକେଇଛନ୍ତି। ଏବେ ଆଜି ବି ମୂଷା ଆସିଛି କି କ'ଣ? ମୂଷାର ହାଡ଼ ଗୋଡ଼ ସବୁ ଅଛି ନା କ'ଣ? ଗାଡ଼ି ଷ୍ଟାର୍ଟ କଲେ ଜଣାପଡ଼ିବ ଗାଡ଼ି ଷ୍ଟାର୍ଟ ହେଉଛି କି ନାହିଁ। ବହୁତ ସମସ୍ୟା। ଏଇଠି ଆମର ବାଇକ୍ ଷ୍ଟାଣ୍ଡଟା ଅଛି। ତ ହେଲା କ'ଣ ମୁଁ କହିବି ଆପଣଙ୍କୁ, ମୂଷାର ପୁରା ଗନ୍ତା ଘର। ବାଇକ୍ଟା ମୁଁ ଲଗେଇ ଦେଉଛି। ତାପରେ ପରଦିନ ମୁଁ ମାତାଜୀଙ୍କୁ ଆଉ ନିତୁଙ୍କୁ ଧରିକି ଆମର ଏ ପାଖ ଗାଁରୁ ଆସୁଥିଲି। ଆସିଲା ବେଳେ ବର୍ଷା ହେଉଥିଲା, ମୁଁ ରେନକୋଟ୍ ନେଇ ଯାଇନଥିଲି। ବର୍ଷା ଆରମ୍ଭ ହେଇଗଲା, ତ ଟିକେ କମିଲା ପରେ ବର୍ଷା ଆମେ ଆସିଲୁ। ଆସିଲା ବେଳେ ବାଟରେ ହଠାତ୍ ଗାଡ଼ିଟି ବନ୍ଦ ହେଇଗଲା। ବନ୍ଦ ହେଇଗଲା ମାନେ ମୁଁ କହିଲି ତେଲ ତ ଅଛି, ରିଜର୍ଭ ଲଗେଇବା କଥା ନାହିଁ। ହଉ ଦେଖିବା, ତଥାପି ତେଲ ଯଦି ବେଶୀ ମାଇଲେଜ୍ କମ୍ ଆସୁଥିବ, ତେଲ ଯଦି ବେଶୀ ପୋଡ଼ିଯାଇଥିବ, ରିଜର୍ଭ ଲଗେଇବା। ରିଜର୍ଭ ଲଗେଇଲା ପରେ ବି ଷ୍ଟାର୍ଟ ମାରିଲି, ହେଲାନି। କିକ୍ ଷ୍ଟାର୍ଟ ମାରିଲି, ଆପଣଙ୍କ ସେଲ୍ଫ ଷ୍ଟାର୍ଟ ମାରିଲି, କେଉଁଟା ବି ହେଲାନି। ତ ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା, ବର୍ଷା ପରେ ହେଉଛି, ଫେରେ ଆମେ ରେନକୋଟ୍ ନେଇନୁ, ମୁଁ ଜାଣିନଥିଲି ବର୍ଷା ହେବ ବୋଲି, ସେମିତି ପଳେଇଲି। ଦୁଇ ଜଣ ଯାକ ନେଇକି ଆସୁଛି, ଛତାଟା ଗୋଟେ ମାତାଜୀଙ୍କର ଥିଲା, ସେଇ ଇଏରେ ଆସୁଥିଲୁ। କିନ୍ତୁ ହେଲା କ'ଣ ନା, ବର୍ଷାରେ ଓଦା ହେଇ ହିଁ ଆସିଲୁ। ଆଉ କିଛି ମାନେ ବର୍ଷାରେ ଓଦା ହେଉଥିଲା ଆଉ ଗାଡ଼ି ଷ୍ଟାର୍ଟ ହେଉନଥିଲା। ଏମିତି ଅବସ୍ଥା କାଲି ଗୋଟେ ପରଦିନ ଗୋଟେ ଉପରବେଳା ହେଇଗଲା, ଜୋର ବର୍ଷା ହେଲା। ତାପରେ ସେ ଗୋଟେ ଜଣେ ଭାଇ ଆସିଲେ ଟିକେ ହେଲ୍ପ କରିବା ପାଇଁ, ଦେଖିଲେ ଗାଡ଼ି ଷ୍ଟାର୍ଟ କଲେ, ଷ୍ଟାର୍ଟ ହେଲାନି। ବହୁତ ଷ୍ଟାର୍ଟ କଲେ। ତାପରେ ପ୍ଲଗ୍ଟାକୁ ଟିକେ ମୁଁ ବାହାର କଲି। ପ୍ଲଗ୍ଟାକୁ ବାହାର କରିକି ଟିକେ ସଫାସଫି କରିକି ଟିକେ ଆଉଥରେ ପକେଇଲୁ, ସିଏ ବି ହେଲାନି। ତାପରେ ଆମେ କହିଲୁ ହଠାତ୍ ଷ୍ଟାର୍ଟ ବନ୍ଦ ହେବା କଥା ନାହିଁ, ଗାଡ଼ିଟା ଏତେ ଆମର ପୁରୁଣା ହେଇନି, ମାନେ ଏତେ ବଡ଼ ମେଜର ବ୍ରେକ୍ଡାଉନ୍ ଭଳିଆ କିଛି ହେବା କଥା ନାହିଁ। ସବୁ କେତେ କିଲୋମିଟର ଗଡ଼ିଛି ଆପଣ? 25,000 କିଲୋମିଟର ଗଡ଼ିଛି। 25,000 କିଲୋମିଟରରେ ଏମିତି ବ୍ରେକ୍ଡାଉନ୍ ହେଲା ଭଳିଆ ସ୍ଥିତି ହେବନି। ଏମିତି ହେଇକି ଚିନ୍ତା କ'ଣ କରିବୁ କ'ଣ କରିବୁ କହିକି ସେ ଭାଇ ଦୁଇ ଜଣ ବି ବର୍ଷାରେ ଓଦା ହେଉଥାନ୍ତି, ଆମ ମାତାଜୀ ଛତା ନେଇକି ଚାଲି ଚାଲି ଆସିଲେ, ନିତୁ ଆଉ ମୁଁ ଏଇ ଗାଡ଼ିରେ ଆସିଲୁ। ସେ ଭାଇ ଦୁଇ ଜଣ ଆମର ଏଇଠିକି କ'ଣ କରିକି ମାନେ ଏମିତି ଗୋଡ଼ ଗୋଡ଼ ଲଗେଇକି ପେଲିକି ଆଣିଲେ। ପାଖରେ ଗୋଟେ ଗାଁ ଅଛି, ସେ ଆମେ ଯେଉଁଠି ରହୁଛୁ ସେ ଗାଁଟାରେ ଗୋଟେ ଛୋଟ ଗ୍ୟାରେଜ୍ ଅଛି, ସେ ଧନୁ ଭାଇ ବୋଲି ଗୋଟେ ଗ୍ୟାରେଜ୍ ଅଛି। ସେଇଠି ମୁଁ ତାଙ୍କୁ ଦେଖେଇଲି, ଗାଡ଼ିଟା ହଠାତ୍ ଷ୍ଟାର୍ଟ ବନ୍ଦ ହେଇଗଲା। ସେ କ'ଣ କଲେ, ଗୋଟେ ପିଲାଟେ କ'ଣ କଲା, ପ୍ଲଗ୍ଟାକୁ ଟିକେ କାଢ଼ିକି ସଫା କରିକି ପକେଇଦେଲେ, ଗାଡ଼ି ଷ୍ଟାର୍ଟ ହେଇଗଲା। ମୁଁ କହିଲି ହେଲେ ପ୍ଲଗ୍ଟା ହିଁ ପୁରୁଣା ହେଇଗଲାଣି ଆଉ। ତାପରେ ମୁଁ କହିଲି ହଉ ଠିକ୍ ଅଛି। ତାପରେ ଗୋଟେ ପଛରୁ ମାତାଜୀ ଆସୁଥିଲେ, ମାତାଜୀ ଗୋଟେ ଅଟୋରେ ବସିକି ତାଙ୍କୁ ଦୁଇ ଜଣ ଝିଅ ଛାଡ଼ିଦେଲି। ତାପରେ ମୁଁ ଆସିଲି। ଆସିଲା ବେଳେ ଏପଟେ ଏ ପାଖରେ ଆମର ଗୋଟେ ରାସ୍ତା ଅଛି ଭିତରକୁ ଆସିବା ପାଇଁ, ଏଇ ପାଖରେ ପୁଣି ବନ୍ଦ ହେଇଗଲା। ବର୍ଷା ବି ହେଉଥାଏ। ମୁଁ କହିଲି ହଉ ବନ୍ଦ ହେଇଗଲା ମାନେ ଆକୁ ଗଡ଼େଇ ଗଡ଼େଇ ପଳେଇବା। ଆଉ ଏ ଗଡ଼େଇ ଗଡ଼େଇ ଆସିଲି। ଆସିଲା ପରେ ମୁଁ ସେଇ ଗ୍ୟାରେଜ୍ ବାଲାକୁ ଫୋନ୍ କଲି ଯେ କ'ଣ ଆଉ ଥରେ ବନ୍ଦ ହେଇଗଲା ନା? ଆଉ ଥରେ ବନ୍ଦ ହେଲା ମାନେ ପ୍ଲଗ୍ଟା ଆପଣଙ୍କର ପଡ଼ିବ, ପ୍ଲଗ୍ଟା ବୋଧେ ଖରାପ ହେଇଗଲାଣି ଆଉ ବେଶୀ ପୁରୁଣା ହେଇଗଲାଣି। ଏମିତି ଦେଖିବାକୁ ଗଲେ ପ୍ଲଗ୍ଟି ଆପଣଙ୍କର କେତେ ଦିନ ହେଇଗଲାଣି? ପ୍ଲଗ୍ଟା 15,000 ଚେଞ୍ଜ ହେବା କଥା, ମୋର ଲକ୍ଷ୍ୟ ନାହିଁ। ଗାଡ଼ି କିଣିଲେ ସବୁ ଏସବୁ ଜିନିଷ ଜାଣିବାକୁ ବି ପଡ଼ିବ। 15,000 ଚେଞ୍ଜ କରିବା କଥା ପ୍ଲଗ୍, 25,000 ଖଣ୍ଡେ ଗଡ଼ିଗଲାଣି। ଏମିତି ମୁଁ ହଉ ପ୍ଲଗ୍ ଚେଞ୍ଜ କରିବା। ଆଉ କାଲି ଦିନଯାକ ମୁଁ ଆଉ ବାହାରକୁ ଯାଇନି। ଉପରବେଳା ତାଙ୍କୁ ଆଣିବାକୁ ଯେତେବେଳେ ଯିବାକୁ ବାହାରିଲି, ଏ ପାଖରେ ସେଠି ଆଜି 5 ତାରିଖ ମାର୍କେଟ ବନ୍ଦ। ସେ ଧନୁ ଭାଇଙ୍କୁ ଫୋନ୍ କଲି, ସିଏ କହିଲେ ଯେ ଆଜି ମାର୍କେଟ ବନ୍ଦ, ଆପଣ କାଲି ଆସନ୍ତୁ। ମୁଁ କହିଲି କାଲି ଷ୍ଟାର୍ଟ ତ ହେଇଯାଉଛି, ପୁଣି ରାସ୍ତାରେ କେଉଁଠି ବନ୍ଦ ହେଇଯିବ ବୋଲି ମୋତେ ଗଡ଼େଇ ଗଡ଼େଇ ଆସିବାକୁ ପଡ଼ିବ। ଏମିତି ହେଇକି ପାଖରେ ଆଉ ଗୋଟେ ଜାଗାକୁ ଯାଇକି ଗୋଟେ ଗ୍ୟାରେଜ୍ ଥିଲା, ସେଠି କହିଲି ଭାଇ ପ୍ଲଗ୍ ଗୋଟେ ଦିଅ। ସେ ବୋସ୍ର ଗୋଟେ ପ୍ଲଗ୍ 90 ଟଙ୍କା ନେଲେ, ପକେଇଲେ। ତାପରେ ମୁଁ କହିଲି ହଉ ଠିକ୍ ଅଛି, ଆଉ ଏବେ ଆଉ କିଛି ଅସୁବିଧା ନାହିଁ। ମୁଁ ଗଲାବେଳକୁ ଟିକେ ସେମିତି ଧକେଇଲା ଭଳିଆ ହେଉଥିଲା, କିନ୍ତୁ ତଥାପି ମୁଁ ତାକୁ ଧୀରେ ଧୀରେ ଚଲେଇକି ପଳେଇଲି। ମୁଁ ଯେମିତି ହେଲେ ଗ୍ୟାରେଜ୍ ପାଖକୁ ପଳେଇବା, ସେଇଠି ପକେଇଦେବା, ତାପରେ ନର୍ମାଲ୍ ଯେମିତି ଆସିବା କଥା ଆସିଲେ ହେବ। ମୁଁ ଯେତେବେଳେ ଫେରିକି ଆସୁଛି, ଏଇଠୁ ଗୋଟେ 2 କିଲୋମିଟର ଅଛି ରାସ୍ତା ଆମ ଘରକୁ ଆସିବା ପାଇଁ। ସେ ରାସ୍ତାରେ ମଲେ 20 20ରେ କ'ଣ ଆସିବ? ମୁଁ କହିଲି ଏବେ ତ ପ୍ଲଗ୍ ପଡ଼ିଗଲା, ତ ଟିକେ ଚଲେଇବା ଠିକ୍ରେ। ଆଉ ମାମୁଲି 40-50 ଯେତେବେଳେ ଚଲେଇଲି, ପୁଣି ଘଡ଼ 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 ହେଇକି ବନ୍ଦ ହେଇଗଲା। ମୁଁ ଆରେ, ଇଏ ତାହେଲେ ଗୋଟେ କ'ଣ ମେଜର ବ୍ରେକ୍ଡାଉନ୍ ଭଳିଆ ହେଇଛି ଆଉ ଇଞ୍ଜିନ୍ ଫିଞ୍ଜିନ୍ କ'ଣ ଗୋଟେ କାମ ହେଇଛି। ଆଉ ତାର କେତେ ଷ୍ଟାର୍ଟ ମାରିଲି, କିକ୍ ମାରିଲି, ସେଲ୍ଫ ମାରିଲି, ଆଉ ହେଲାନି। ତାପରେ କେତେ ଘାଉଁ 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 କଲେ, ପଟା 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 ହେବାର ସିନା, ଷ୍ଟାର୍ଟ ହେବାର ନାହିଁ। ଆଉ ମୁଁ କହିଲି, କ'ଣ ଏମିତି ହେଲା? ତାପରେ ଆଉ ଗୋଟେ ଗ୍ୟାରେଜ୍ ଯିଏ ଆମର ମୋର ଯେଉଁ ସବୁ କାମ କରନ୍ତି, ତାଙ୍କୁ ଫୋନ୍ କଲି। ସିଏ କହିଲେ, ଆଉ ମୁଁ ତ ନାହିଁ, ଆଜି ମାର୍କେଟ ବନ୍ଦ, ଆଉ ଆପଣ ଆସିଲେ, ମୁଁ ଆସିଲେ କାଲି ଦେଖିବା ଯାହା ହେଇଛି, ଆଉ କ'ଣ କରିବା, ଆଉ କିଛି କରିହେବନି। ମୁଁ କହିଲି, ଆଉ ଠିକ୍ ଅଛି। ତାପରେ ଏମିତି ହେଇ ହେଇ କ'ଣ କରିବି, ବର୍ଷା ବି ଆଉଥରେ ଆଉଥରେ ଆସିବା ଆରମ୍ଭ ହେଇଗଲା। ଉପରବେଳା ଏଠି କଣ୍ଟିନ୍ୟୁ ବର୍ଷା ହେଉଛି। ସେଇ ହିସାବରେ ମୁଁ କ'ଣ କଲି, ଗାଡ଼ିଟାକୁ ଗୋଟେ ଘର ଅଛି, ସେ ଘର ପାଖକୁ ଗଡ଼େଇ ଗଡ଼େଇ ପଳେଇଲି। ତାପରେ ମୋତେ ଟିକେ ଡାଉଟ୍ ହେଲା ଯେ ଯେଉଁ ଗାଡ଼ିର ଯେଉଁ ଫିଲ୍ଟର ଅଛି, ସେ ଫିଲ୍ଟର ଥରେ ଏମିତି ମୂଷା ପଶିଥିଲା, ତାର ଯେଉଁ ନୋଜ୍ ଅଛି, ସେ ନୋଜ୍କୁ କାଟିକି ଖାଇ ଦେଇଥିଲା। ଫିଲ୍ଟର ଉପରେ ପୁରା ସବୁ ଜମା କରିକି ରଖିଥିଲା, ସବୁ ମଇଳା ପଲିଥିନ୍ ଫଲିଥିନ୍ ସବୁ, ସୂତା ଦଉଡ଼ି ସବୁ ରଖିଥିଲା। ସେଇ ହିସାବରେ ବି ଥରେ ବନ୍ଦ ମାନେ ଷ୍ଟାର୍ଟ ହେଉନଥିଲା। ଏମିତି ସେ କଥାଟା ମନେ ପଡ଼ିଲା। ମନେ ପଡ଼ିଲକୁ ଯେମିତି ମନେ ପଡ଼ିଲା, ମୁଁ କ'ଣ କଲି, ଏଇଟାକୁ ଯେମିତି ଖୋଲିଦେଲି, ଯେମିତି ଦେଖେଇଲି ଆପଣଙ୍କୁ, ସେ ଯେଉଁ ନୋଜ୍ ପାଖରେ, ଫିଲ୍ଟର ପାଖରେ ଯେଉଁ ଏୟାର ଆସିବା ପାଇଁ ଯେଉଁ ଅଛି ରାସ୍ତାଟା, ନୋଜ୍ଟା, ସେଇଠି ଚାରିଟା ମୂଷା ବସିଛନ୍ତି। ହେ ଭଗବାନ! ସେଠି ଗୋଟେ କାଳୁପଡ଼ା ସେକ ବୋଲି ଗୋଟେ ଅଛି, ସେଠି ସବୁ ଲୋକ ନିଜର ଯେଉଁ ହାଡ଼ ଗୋଡ଼ ସବୁ ସେକ କାମ କରୁଛନ୍ତି। ସେଠି ଚାରିଟା ମୂଷା ବସିଛନ୍ତି। ସେ ଚାରିଟା ମୂଷାରୁ ଗୋଟେ ବଡ଼ ଆଉ ତିନିଟା ସାନ। ମାନେ ସେଠି ସେ ବଡ଼ ଗୋଟେ ମାନେ ଗୋଟେ କ'ଣ ମୂଷା ଯାଇକି ପିଲା ଜନ୍ମ କରିଛି, ଏମିତି ପରିସ୍ଥିତି ହେଇଛି ସେଠି। ଚାରିଟା ମୂଷା, ତା ସାଙ୍ଗରେ ପଲିଥିନ୍, ଦଉଡ଼ି, କାଗଜ ସବୁ ଭର୍ତ୍ତି ହେଇକି ପୁରା ସେ ନୋଜ୍ ମୁହଁଟା ପୁରା ଚିପି ହେଇକି ଅଛି। ଆଉ ଯେଉଁଟା ମୁଁ ଦେଖାଉଥିଲି ଆପଣଙ୍କୁ, ଏଇ ଯେଉଁ ଜାଗାରେ ଅଛି କ'ଣଟା, ଏଇ ଯେଉଁ ଜାଗାରେ ନୋଜ୍ଟା ଅଛି, ସେ ନୋଜ୍ ପାଖରେ ଅଛି, ଯେଉଁଟା ଦେଖାଉଥିଲି ଆପଣଙ୍କୁ, ସେ ଜାଗାରେ ପୁରା ପେକ୍ ହେଇ ଅଛି। ଯେମିତି ଖୋଲିଦେଲି, ସେ ଛୋଟ ଛୋଟ ମୂଷା ସବୁ ପଳେଇଲେ, ବଡ଼ ମୂଷାଟା ତଳକୁ ଗଳିଗଲା। ମୋତେ ପୁରା ଡର ଲାଗିଲା। ମୁଁ କହିଲି, ହେ, ସବୁ ୱାରିଙ୍ଗ ଫାୟାରିଂ କାଟି ଦେଇଥିବେ ବୋଲେ ବହୁତ ସମସ୍ୟା ହେବ। ଆଉ ମାନେ କ'ଣ ମାନେ କେମିତି କ'ଣ କରିବା, ଏବେ ତ ଷ୍ଟାର୍ଟ ହେଇଯିବ କିନ୍ତୁ। ତାପରେ ମୋତେ ପୁରା ଭାଗବତମର ସେ କଥାଟା ମନେ ପଡ଼ିଲା ଯେ ପଦ ପଦ ବିପଦମ, ମାନେ ଚାରିଆଡ଼େ ଏଇଠି ଇନକନଭିନିଏନ୍ସ, ଚାରିଆଡ଼େ ଅସୁବିଧା, ତଥାପି ମଣିଷକୁ ଟିକେ ବିଷୟ ଭୋଗ ମିଳିଯାଉଛି ବୋଲି ଏଇଟା ହିଁ ଉଦାହରଣ। ଦେଖନ୍ତୁ, ଏପଟେ ମୂଷା କାଟୁଛି, ସେପଟେ ରାତିରେ ମଶା କାଟୁଛି, ସନ୍ଧ୍ୟାବେଳେ ପୋକ ଜୋକ, ସେପଟେ ସଂସାରର ଯେଉଁ ପ୍ରପଞ୍ଚ, ସେପଟେ ସଂସାର ପ୍ରୀତିରେ ଯେଉଁ ଦୁଃଖ ସମସ୍ୟା ତିଆରି ହେଉଛି, ଜନ୍ମ ମୃତ୍ୟୁ ଜରା ବ୍ୟାଧି, ସବୁଆଡ଼େ ଇନକନଭିନିଏନ୍ସ। ଏଇଠି କୌଣସି ଜିନିଷ ମାନେ ଇଏ ନାହିଁ। ଯେମିତି ଆମେ ଗୋଟେ କଥା ଶୁଣୁଥିଲେ ଯେ ସବୁଆଡ଼େ ଅସୁବିଧା ଥାଇ ମଧ୍ୟ ତା'ର ମହୁ ଫେଣାରୁ ମହୁ ଟିକେ ପଡ଼ୁଥିଲା ବୋଲି ସିଏ ସେଥିରେ ଯେ ତୃପ୍ତି ମିଳୁଥିଲା, ସେଥିରେ ସେ ଭାବୁଥିଲା ଯେ ସଂସାର ସୁଖମୟ ବୋଲି। ମୋତେ ପୁରା ଆଶ୍ଚର୍ଯ୍ୟ ଲାଗିଲା। ଦେଖ, ମୂଷା ମଧ୍ୟ ଆସିକି ହଇରାଣ କରିବାକୁ ଭଗବାନ ସେ ଡିଜାଇନ୍ କରିଛନ୍ତି। ମୂଷା ଆସିକି ହଇରାଣ କରିବେ, ମଶା ରାତିରେ ହଇରାଣ କରିବେ, ସନ୍ଧ୍ୟାବେଳେ ପୋକଜୋକ ହଇରାଣ କରିବେ, ଗରମ ଥଣ୍ଡା, ହଁ, ଏଇସବୁ ଜିନିଷ ଜାଣିକି ଭଗବାନ ଆମକୁ ଇନକନଭିନିଏନ୍ସ ଦେଇଛନ୍ତି। ଦେଲେ କ'ଣ ହେବ ନା, ଆମେ ଭଗବାନଙ୍କୁ ମନେ ପକାଇବା ବାଧ୍ୟ ହେବା। ହେ ପ୍ରଭୁ, ଏତେ ସବୁ ଅସୁବିଧା, କ'ଣ ଗୋଟେ କର ପ୍ରଭୁ, ମୋତେ ଆଉ ଜନ୍ମ ଦିଅନି, ଜନ୍ମ ମୃତ୍ୟୁରୁ ମୁଁ କେମିତି ହଟିଯିବି। ଏମିତି ନିଶ୍ଚୟ ସିଏ ସାଧକ ଚେଷ୍ଟା କରିବ ବୋଲି ଏସବୁ ଜିନିଷ ବନେଇଛନ୍ତି। ମୁଁ କହିଲି, ହଉ, ଯାହା ଭଗବାନଙ୍କର ଇଚ୍ଛା, ଯାହା ହେଲା, ଏମିତି ସମସ୍ତଙ୍କର ହେଉଛି, ଆମର ବି ହେଲା। ତ ମୂଷା ପଳେଇଲା ପରେ ଗାଡ଼ି ଷ୍ଟାର୍ଟ ହେଲା। ଆଉ ମୁଁ ଏଇଠିକି ଆସିଲି ବର୍ଷାରେ ଓଦା ହେଇକି, ବର୍ଷା ଆରମ୍ଭ ହେଇଯାଇଥିଲା। ଆସିକି ଗ୍ୟାରେଜରେ ମୁଁ ଗାଡ଼ିଟି ରଖିଲି। ରଖିଲା ପରେ ବର୍ଷା କମିଲା ପରେ ୟୁଟ୍ୟୁବରୁ କିଛି ଭିଡ଼ିଓ ଦେଖିଲି ଯେ ଗାଡ଼ିରୁ ମୂଷା ହଟାଇବା ପାଇଁ କ'ଣ ନା କି କହିଲେ ଆମର ଯେଉଁ ଏଇଟା କ'ଣ ଫେନେଲକା ଗୋଲି କହୁଛନ୍ତି ହିନ୍ଦୀରେ, ଇଂଲିଶରେ ଆମର ଭାସ୍କର ଗୁଳା, ଯେଉଁ ମାନେ ଇଏ ହେବା ପାଇଁ ଆପଣଙ୍କର ସ୍ମେଲ୍, ଭଲ ସ୍ମେଲ୍ ହେବା ପାଇଁ କପଡ଼ାରେ ସବୁ ପକାନ୍ତି, ସେଇଟା ରଖିଲେ ମୂଷା ପଳେଇବେ। ନହେଲେ 5 ଟଙ୍କାର ଗୋଟେ ଖଇନି ଆଣନ୍ତୁ, ସେ ଖଇନିଟାକୁ କାଟିକି ସେ ଭିତରେ ରଖାନ୍ତୁ, ତା ଭିତରେ ଭାସ୍କର ଗୁଳା ମିଶେଇକି ରଖିଲେ ମଧ୍ୟ ପଳେଇବ। ଏମିତି ସବୁ ଭିଡ଼ିଓ ଦେଖିଲି। ଦେଖିଲା ପରେ ମାତାଜୀ ଆସିନଥିଲେ, ବର୍ଷା ବି ହେଉଥିଲା। 4ଟା ପରେ ସେ ଆସୁଛନ୍ତି ଝିଅକୁ ନେଇକି। ମାତାଜୀଙ୍କୁ ଫୋନ୍ କଲି, ସେ ଗୋଟେ ଧରିକି ଆସିଲେ ଭାସ୍କର ଗୁଳା। ତାକୁ ଦେଖିଲା ବେଳେ ସେ ଭିତରେ ସେ ଯେଉଁ ମା ମୂଷାଟା ସେ ବି ଥିଲା, ତାକୁ ଆଉ ଥରେ ବାହାର କଲି। ସେ ସାଇଡ଼୍ ଯାକ ଖୋଲିଲି, ସେ ଯାଉନଥିଲା। ତାକୁ ବହୁତ କଷ୍ଟରେ ଉଡ଼େଇକି ବାହାର କଲି। ଆଉ ଦେଖିଲି ଗାଡ଼ିଟା, ତଥାପି ଗାଡ଼ିଟା ଟିକେ ରେଜ୍ ରେଜ୍ ହେଉଛି। କ'ଣ ପାଇଁ ହେଉଛି? ସେ ଯେଉଁ ମୁଁ ଷ୍ଟାର୍ଟ ମାରୁଥିଲି, ଫଲ୍ସ ଷ୍ଟାର୍ଟ ଯାକ ହେଉଥିଲା, ସେ ମୁହଁରେ ସେ ଜାମ୍ ହେଇକି ଥିଲା ଆଉ ପବନ ଆସୁନଥିଲା। ସେଥିପାଇଁ କ'ଣ ଟିକେ ହେଇଛି, ଟିକେ ଏୟାର ଫେୟାର ପଶିଛି, କ'ଣ ହେଇଛି। ତାକୁ ଟିକେ ଆଜି ନେଇ ଗ୍ୟାରେଜରେ ଦେଖାହେବ, ସେ କହିଛନ୍ତି। ତାପରେ ସେ ଭାସ୍କର ଭଳିଆ ପକେଇ ତାକୁ ପକେଇ ରଖିଲି। ଏବେ ଆପଣଙ୍କୁ ମୁଁ ଆଉ କାଢ଼ି ଆଣି ଦେଖେଇଲି, କାହିଁକିନା ଏବେ ସବୁବେଳେ କାହିଁ ବର୍ଷା ଦିନେ ଏହି ସମସ୍ୟା ବେଶୀ ହେବ। ବର୍ଷା ଦିନେ ମୂଷାମାନେ ଗାତ ମାତରେ ରହିବାକୁ ତାଙ୍କୁ ଜାଗା ମିଳିବନି। ସେ ଦେଖିବେ କେଉଁ ଗାଡ଼ିର କେଉଁ ସନ୍ଧିରେ କେଉଁ ଇଏ ଜାଗାରେ ତାଙ୍କୁ ସେଫ୍ ଲାଗିବ, ସେଇ ହିସାବରେ ଆସିକି ସେଠି ସବୁ ରହିଯିବେ। ସେଥିପାଇଁ ଗାଡ଼ିଟାକୁ ଆମେ କରିବା କ'ଣ, ଆଜି ଟିକେ ଗ୍ୟାରେଜରେ ଦେଖାହେବ। ବାକି ତାକୁ ସବୁ ଏମିତି କଲା ପରେ କାଲି ଚାଲିଲା, ଟିକେ ଚଲେଇକି ଗଲି। ଆଉ ବାକି ଭାସ୍କର ଗୁଳା ବି ସେ ଭିତରେ ରଖିଛି। ଦେଖନ୍ତୁ, ଭାସ୍କର ଗୁଳା ରଖିଛି। ମୂଷା ସବୁ ଏଇଠି ବସିଥିଲେ। ଏଇଟା ହେଉଛି ତାର ନୋଜ୍ଟା, ଏଇଠି ଅଛି ଫିଲ୍ଟରଟା, ଏଇଠି ସବୁ ମୂଷା ବସିଥିଲେ।
4-5ଟା ପୁରା ବସିକିରି ଏଇ ଯେଉଁ ଏୟାର ଆସିବା ରାସ୍ତାଟାକୁ ପୁରା ପେକ୍ କରିଥିଲେ। ତ ଏମିତି ସବୁ ଅବସ୍ଥା ଏଇଠି। ତଥାପି କ'ଣ ସବୁ ପଡ଼ିଛି, ଆହୁରି ବି ଡର ଲାଗୁଛି, ଭିତରେ କିଛି ଥିଲା ଭଳିଆ ଲାଗୁଛି। ଷ୍ଟାର୍ଟ ମାରିଲେ ହିଁ ଜଣାପଡ଼ିବ। ଏଇଠି ଭାସ୍କର ଗୁଡ଼ା ମୁଁ ରଖିଛି, ଆଉ ଯଦି କାମ ଦେବ ଦେବ, ନହେଲେ ନାହିଁ। ସବୁବେଳେ ସକାଳୁ ଗୋଟେ ଥର ମୋତେ ଚେକ୍ କରିବାକୁ ପଡ଼ିବ। ତଥାପି ଟିକେ ଗାଡ଼ି ରେଷ୍ଟ ହେଇଗଲେ କ'ଣ ହେବ ନା, ସବୁ ମୂଷା ଆସିକି ଭିତରେ ପୁଣି ଆଉଥରେ ରହିବା ଆରମ୍ଭ କରିଦେବେ। ତ ଏଭ୍ରି ମୁମେଣ୍ଟରେ ମୋତେ ସବୁବେଳେ ଚେକ୍ କରିବାକୁ ପଡ଼ିବ। ତ ଏମିତି ଭାବେ ଗୋଟେ ମୂଷାର ଏକ୍ସପିରିଏନ୍ସ ହେଲା, କାହିଁକିନା ଏମିତି ହେଇଥିଲା ଆଗରୁ, କିନ୍ତୁ ଏମିତି ମୂଷା ସବୁ ବସିକି ତାକୁ ପୁରା ଚୋକ୍ କରିକିରି ରଖିବେ ଆଉ ଷ୍ଟାର୍ଟ ହେବନି, ଆମେ ବର୍ଷାରେ ଆସିବୁ, ଏମିତି ଆମେ ଏକ୍ସପେକ୍ଟ କରିନଥିଲୁ। ସଂସାରରେ କିଛି ବି ହେଇପାରେ, ଅନିତ୍ୟ ସଂସାର, କ୍ଷଣଭଙ୍ଗୁର ସଂସାର। ଏଠି ମଣିଷ ମରିବାକୁ ସମୟ ଲାଗୁନି, ଆଉ ଏସବୁ ଘଟଣା ଘଟିବାକୁ କ'ଣ ପାଇଁ ସମୟ, କ'ଣ ସମୟ ଲାଗିବ? ସବୁ ଘଟଣା ଅଘଟଣା ସବୁ ଏ ସଂସାରରେ ଘଟିବ। ସେଥିପାଇଁ ଏକମାତ୍ର ମୋତେ ଆଉ କିଛି ଜଣାପଡ଼ୁନି, ଏକମାତ୍ର ଭଗବାନଙ୍କ ଶରଣ ପଶି ଏଇ ଜନ୍ମ ମୃତ୍ୟୁ ଚକ୍ରରୁ କେମିତି ଆଉ ଉଦ୍ଧାର ହେଇଯିବ, ଆଉ ଜନ୍ମ ହେବାନି, ଏଇଟା ହିଁ ଗୋଟେ କାମନା। କାହିଁକିନା ଭଗବାନ ଯାତନା ସେଥିପାଇଁ ଦେଇଛନ୍ତି। ବିଭିନ୍ନ ପ୍ରକାର ଅଡ଼ୁଆ ତଡ଼ୁଆ, ବିଷମ ପରିସ୍ଥିତି, ଜଟିଳ ପରିସ୍ଥିତି ସବୁ ଆସିବ ସବୁଆଡ଼ୁ। ମାନେ ଏବେ କଭି ଖୁସି କଭି ଗମ୍ ସଂସାର। ଏବେ ଟିକେ ଖୁସି ହେଇଥିବେ, ଆଉ ଟିକେ ପରେ ପୁଣି ଦୁଃଖୀ ହେବାକୁ ବାଧ୍ୟ। ଏଇସବୁ ହିସାବରେ ଆଉ ସଂସାର ଭଲ ଲାଗୁନି, ଜଗତ ପ୍ରୀତି କମିଲାଣି, ସଂସାର ଆଡ଼େ ଆଉ ଇଚ୍ଛା ହେଉନି। କ'ଣ ସାଙ୍ଗସାଥି, କୌଣସି ଲୋକ ସାଙ୍ଗରେ ମିଶିବା ଇଚ୍ଛା ହେଉନି, ଯେଉଁମାନେ ମାୟାବାଦୀ, ମାନେ ଯେଉଁମାନଙ୍କୁ ସଂସାର ବିଷୟ ବେଶୀ ଦରକାର, ସଂସାର ଭୋଗ, ସଂସାର ଯାହା ଚାଲିଛି ସେଇ କଥା ବେଶୀ ହେବା, ସେଇ କଥାରେ ବେଶୀ ମୁଣ୍ଡ ପୁରେଇବା, ସେଇଭଳି ବ୍ୟକ୍ତି ବିଶେଷ ସାଙ୍ଗରେ ଆଉ ଇଚ୍ଛା ହେଉନି ମିଳାମିଶା କରିବାକୁ। ଜଗତ ପ୍ରୀତି କମିଲାଣି, କଥାବାର୍ତ୍ତା ବି ହେବା ଭଲ ଲାଗୁନି। ଖାଲି ଭଗବାନଙ୍କ ନାମ ଜପ, ଭଗବାନଙ୍କ ତତ୍ତ୍ୱକୁ ଜାଣିବା, ବିଶ୍ୱାସ କରିବା, ଭଲ ପାଇବା, ତାଙ୍କ ସେବା, ଏମିତି କରିକି ଏ ସଂସାରରୁ ଯେତେବେଳେ ମୃତ୍ୟୁ ପରେ ଆଉ ଯେମିତି ଜନ୍ମ ନ ହେବ, ସେଥିପାଇଁ ପ୍ରସ୍ତୁତି ଚାଲିଛି। ଆପଣମାନେ ମଧ୍ୟ ଯଦି ଏ ଜିନିଷଟାକୁ ଠିକ୍ ବିଚାରଧାରାକୁ ଆଣୁଛନ୍ତି ଆଉ ମାନେ ଇଏ କରିପାରୁଛନ୍ତି, କ'ଣ ସେମ୍ ଜିନିଷଟାକୁ ଅନୁଭବ କରୁଛନ୍ତି, ରିଏଲାଇଜ୍ କରୁଛନ୍ତି, ତ ସେଇ ହିସାବରେ ଆପଣ ମଧ୍ୟ ସାଧନାରେ ରତି ରୁହନ୍ତୁ। କାହିଁକିନା ଆ ବ୍ୟତୀତ ଆଉ କିଛି ବାଟ, ଆଉ ମଣିଷ ଜୀବନ ସେଥିପାଇଁ ମିଳିଛି, ଭଗବାନଙ୍କୁ ପାଇଯିବା ପାଇଁ। ବହୁ ଜନ୍ମର ଯେଉଁ ଚକ୍ରଟା ଚାଲିଛି, ଚକ୍ରଟା ଭାଙ୍ଗିକି ଭଗବାନଙ୍କୁ ପାଇଯାଇକିରି ଆଉ ଏଇ ଜନ୍ମ ମୃତ୍ୟୁର ଆଉ ନ ପଡ଼ିବା ପାଇଁ ସାଧନା କରିବା ପାଇଁ ଏ ଶରୀରଟି ଜାଣିବା ଶୁଣିବା ଭଳି ଗୋଟେ ଶରୀରଟେ ଜ୍ଞାନ ସହ ସୁପର ବ୍ରେନ୍ ସାଙ୍ଗରେ ଗୋଟେ ଦିଆଗଲା। ଆଉ ଆମେ ତାକୁ ଯଦି ଆଉ ଥରେ ମଜା ମଜଲିସରେ, ସଂସାର ପ୍ରୀତିରେ ଲଗେଇଦେବା, ଆମେ ଆଉ ଥରେ ବୁଲିବା ଆରମ୍ଭ ହେବ। ଏମିତିକି 84 ଲକ୍ଷ ଥର ବୁଲିଲା ପରେ ଯାଇକି ଆଉ ଥରେ ମିଳିବ। ସେଥିପାଇଁ ଦୟାକରି ଆପଣମାନେ ସମସ୍ତେ ଏଇ ଜିନିଷଟାକୁ ଅନୁଭବ କରିକି ଆପଣମାନେ ଜନ୍ମ ଚକ୍ରକୁ ଉଦ୍ଧାର ପାଇବା ପାଇଁ ଚେଷ୍ଟା କରନ୍ତୁ। ତ ଆଜିର ବ୍ଲଗ୍ରେ ଏତିକି। ବ୍ଲଗ୍ଟି ଯଦି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହରେ କୃଷ୍ଣ, ହରି ବୋଲ।